ନମସ୍କାର, ଆପଣ ସମସ୍ତଙ୍କୁ ମୋନାଲିସା.comକୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ହ୍ୱାଟ୍ସଆପ୍ ଆଉ ଫେସବୁକ୍ ମାଧ୍ୟମରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଆରିସା ପିଠା ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତ ତା ପାଇଁ ଏଠି ମୁଁ ନେଇଯାଇଛି ପିଠା ବନା ଅରୁଆ ଚାଉଳ, ଯେଉଁଟାକି ଆପଣଙ୍କୁ ଆରାମସେ ଗ୍ରୋସରୀ ସପ୍ରେ ମିଳିଯିବ। ଯଦି ବି ଆପଣଙ୍କୁ ଏଇ ଚାଉଳ ମିଳୁନି, ତେବେ ଆପଣ ଦୋସା ଇଟଲି ପାଇଁ ଯେଉଁ ଚାଉଳ ୟୁଜ୍ କରନ୍ତି, ସେଇ ଚାଉଳକୁ ୟୁଜ୍ କରିପାରିବେ। ତ ଏଇ ଚାଉଳକୁ ମୁଁ ପ୍ରଥମେ 1.5ରୁ 2 ଘଣ୍ଟା ପାଇଁ ପାଣିରେ ବତୁରେଇ ନେଇଥିଲି। ତାପରେ ଏଇଟା ଭଲସେ ବତୁରେଇ ସାରିଲା ପରେ ୟାକୁ ଖରାରେ କିମ୍ବା ଫ୍ୟାନ୍ ତଳେ 1.5ରୁ 2 ଘଣ୍ଟା ପାଇଁ ଶୁଖେଇ ନେବେ। ଆଉ ଏଇଟା ଶୁଖି ସାରିଲା ପରେ ୟାକୁ ପୁରା ଚିକଣ କରିକି ଗ୍ରାଇଣ୍ଡ କରିବେ, ଏଥିରେ ଯେମିତି କିଛି ଖଦଡ଼ା ଅଂଶ ନ ରୁହେ। ଯଦି ବି ଆପଣଙ୍କର ଏଥିରେ କିଛି ଖଦଡ଼ା ଅଂଶ ରହୁଛି, ତେବେ ୟାକୁ ଚାଲୁଣି ସାହାଯ୍ୟରେ ଚଲେଇ ନେବେ। ତା ସହ ଏଠି ମୁଁ ନେଇଯାଇଛି 200 ଗ୍ରାମର ପାଣି ଗୁଡ଼। ଆପଣ ଚାହିଁଲେ ଏ ଜାଗାରେ ଚିନିକୁ ମଧ୍ୟ ୟୁଜ୍ କରିପାରିବେ। ତା ସହ ଏଠି ମୁଁ ନେଇଯାଇଛି ଅଳ୍ପ କିଛି ଧଳା ରାଶି। ତେବେ ଚାଲନ୍ତୁ, ଏବେ ଆମେ ଆରିସା ବନେଇବା ଷ୍ଟାର୍ଟ କରିବା। ତ ଗ୍ୟାସ୍ ଉପରେ ଏଠି ମୁଁ ନେଇଯାଇଛି ପ୍ରଥମେ ଗୋଟେ ପ୍ୟାନ୍, ଆଉ ସେଇ ପ୍ୟାନ୍ରେ ଏଠି ମୁଁ ଦେଇଦେଉଛି 200 ଗ୍ରାମର ଗୁଡ଼। ଗୁଡ଼କୁ ପୁରା ଭଲ ଭାବରେ ଚଲେଇବେ, ଗୁଡ଼ରୁ ଯେମିତି ପୁରା ଫେଣ ବାହାରିବା ଯାଏଁ। ଆପଣ ଯଦି ଗୋଟା ଗୁଡ଼ ନେଉଛନ୍ତି, ତେବେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବେ ଆଉ ତାକୁ ମେଲ୍ଟ ହେବା ଯାଏଁ ଏମିତି ଛାଡ଼ିଦେବେ। କିଛି ସମୟ ପରେ ଆପଣମାନେ ଦେଖିପାରୁଛନ୍ତି, ଏଥିରୁ ଫେଣ ବାହାରିବା ଷ୍ଟାର୍ଟ ହେଇଗଲାଣି। ଗୁଡ଼ ବି ବହୁତ ଭଲ ଭାବରେ ମେଲ୍ଟ ହେଇଯାଇଛି। ତ ଏଠି ଗୁଡ଼ ପରଫେକ୍ଟଲି ହେଇଛି କି ନାହିଁ, ୟାକୁ ଜାଣିବା ପାଇଁ ଏଠି ମୁଁ ଗୋଟେ ବାଉଲରେ ଅଳ୍ପ ପାଣି ନେଇଯାଇଛି। ସେଇ ପାଣିରେ ଏବେ ମୁଁ ଏଠି ଅଳ୍ପ ଟିକେ ଗୁଡ଼କୁ ଦେଇକି ଦେଖନ୍ତୁ କେମିତି ଚେକ୍ କରୁଛି। ତ ଦେଖନ୍ତୁ, ଏଇଠି ଗୁଡ଼ କେତେ ସୁନ୍ଦର ଭାବରେ ଆମର କ୍ୟାରାମେଲାଇଜ୍ ହେଇଯାଇଛି। ହାତକୁ ପୁରା ତାର ଏମିତି ଆସିଯାଉଛି। ତା ମାନେ ଏଠି ଗୁଡ଼ ଆମର ପରଫେକ୍ଟଲି କୁକ୍ ହେଇଯାଇଛି। ତ ଏବେ ଏଥିରେ ଆମେ ଆବଶ୍ୟକ ଅନୁସାରେ ଚାଉଳର ଗୁଣ୍ଡକୁ ଦେଇଦେବା। ମନେ ରଖନ୍ତୁ, ଚାଉଳର ଗୁଣ୍ଡକୁ ଦେଲା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ହିଁ ରଖିଥିବେ। ଏହି ଆରିସା ପିଠା ବନେଇଲା ସମୟରେ ଆପଣଙ୍କ ଘରର ଅନ୍ୟ ସଦସ୍ୟଙ୍କ ସହ ମିଶିକି ବନେଇଲେ ବହୁତ ସହଜ ହୋଇଥାଏ ଆରିସା ପିଠା ବନେଇବା। ଯଦି ବି ଆପଣ ଏକା ବନାଉଛନ୍ତି, ତେବେ ଏହି ପ୍ରୋସେସ୍କୁ ଟିକେ ଜଲ୍ଦି କରିବେ। ତ ଏଠି ଦେଖନ୍ତୁ, ଚାଉଳର ଚୁନା ସହ ଗୁଡ଼ ଆମର ଭଲ ଭାବରେ ମିଶିଯାଇଛି। ସବୁବେଳେ ମନେ ରଖନ୍ତୁ, ଚିନି କିମ୍ବା ଗୁଡ଼ ନେଉଥିଲେ ତାର ଡବଲ୍ ନେବେ ଚାଉଳର ଗୁଣ୍ଡ। ଏଇ ମେଜରମେଣ୍ଟକୁ ଦେଲାବେଳେ ଟିକେ ଧ୍ୟାନ ରଖିବେ, ଯାହାଦ୍ୱାରା କି ଆମର ଏଇଠି ଗୁଡ଼ ଆରିସା ପୁରା ପରଫେକ୍ଟ ହେଇଥାଏ। ତ ଏଠି ଏଇଟା ଆମର ପରଫେକ୍ଟଲି ହେଇଯାଇଛି। ତେବେ ଚାଲନ୍ତୁ, ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଆକୁ ଏବେ ସାଇଡ଼୍ କରିଦେଇଛି। ଆକୁ ଆମେ ହାତରେ ଧରି ହେଲା ପରେ ଥଣ୍ଡା କରିନେବା ଟିକେ ହାଲକା 1ରୁ 2 ମିନିଟ୍ ପାଇଁ। ତ ଏଠି ୟାକୁ ହାତରେ ଧରି ହେଲା ପରେ ଏଇଟା ଟିକେ ଥଣ୍ଡା ହେଇଯାଇଛି। ମନେ ରଖନ୍ତୁ, ତାକୁ ପୁରା ବି ଥଣ୍ଡା କରିବେନି। ତେବେ ଚାଲନ୍ତୁ, ଏବେ ଆରିସା ବନେଇବା ଷ୍ଟାର୍ଟ କରିବା। ତ ଏମିତି ହାତରେ ଆରିସା ବନେଇବା ପୂର୍ବରୁ ହାତରେ ଅଳ୍ପ କିଛି ଘିଅ କିମ୍ବା ତେଲ ଲଗାଇ ଦେଇଥିବେ। ଘିଅ କିମ୍ବା ତେଲ ଲଗାଇ ସାରିଲା ପରେ ତାକୁ ହାତରେ ଏମିତି ଚାପିକି ଦୁଇ ହାତ ପାପୁଲିରେ ଏମିତି ଗୋଲର ସେପ୍ ଦେବେ। ୟାକୁ ଏମିତି ପ୍ଲେଟ୍ରେ ଥୋଇବା ପୂର୍ବରୁ ପ୍ଲେଟ୍ରେ ଅଳ୍ପ କିଛି ଘିଅ କିମ୍ବା ତେଲ ଲଗାଇ ଦେଇଥିବେ। ତାପରେ ଏ ଆରିସା ପିଠାକୁ ହାଲକା ହାଲକା ଏମିତି ପ୍ରେସ୍ କରିନେବେ। ଏଠି ଦେଖନ୍ତୁ ମୁଁ କେମିତିଆ କରୁଛି। ୟା ଉପରେ ଅଳ୍ପ କିଛି ଏବେ ମୁଁ ଧଳା ରାଶି ଦେଇଦେଉଛି। ଧଳା ରାଶିକୁ ଦେଲା ଟାଇମ୍ରେ ପୁରା ଚାପି ଚାପି ହିଁ ଦେବେ। ଏମିତି ଧଳା ରାଶି ଦେବା ଦ୍ୱାରା ଏଠି ବହୁତ ସୁନ୍ଦର ଲାଗିଥାଏ ଆମର ଏ ଆରିସା ପିଠା। ତ ଏଠି ଆପଣ ଦେଖିପାରିଲେ ଗୋଟେ ଆରିସା କେତେ ଇଜିଲି ମୁଁ ଆପଣମାନଙ୍କୁ ଏଠି ବନେଇକି ଦେଖାଇ ଦେଇଛି। ତ ସେଇ ସେମ୍ ପ୍ରୋସେସ୍ରେ ମୁଁ ଏଠି ଆପଣମାନଙ୍କୁ ଆଉ ଗୋଟେ ଆରିସା ବନେଇକି ଦେଖାଉଛି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୁହଁ, ତେବେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଆନ୍ତୁ। ତ ଆପଣମାନେ ବି ଷ୍ଟେଜ୍ରେ ଆଉ ଗୋଟେ ଟାଇପ୍ର ଆରିସା ବନେଇ ପାରିବେ। ଏମିତି ଆରିସାର ଗୋଲ ସେପ୍ ଦେଇ ସାରିଲା ପରେ ତା ମଝିରୁ ଟିକେ ହୋଲ୍ କରିଦେବେ। ମନେ ରଖନ୍ତୁ, ଏମିତି ଆରିସା ପିଠା ବନେଇବା ପରେ ଆକୁ ସାଙ୍ଗେ ସାଙ୍ଗେ ତେଲରେ ଛାଣିବେନି। ତେଲରେ ସାଙ୍ଗେ ସାଙ୍ଗେ ଛାଣିବା ଦ୍ୱାରା ଆରିସା ପିଠା ଆମର ଫିଟି ଯାଇଥାଏ କିମ୍ବା ଭାଙ୍ଗି ଯାଇଥାଏ। ତ ଏଇଠି ସେଇ ସେମ୍ ପ୍ରୋସେସ୍ରେ ବାକି ରହିଯାଇଥିବା ସବୁ ଆରିସା ପିଠା ଗୁଡ଼ିକୁ ମୁଁ ବନେଇ ନେଇଛି। ତେବେ ଚାଲନ୍ତୁ, ଏହାକୁ ଏବେ ଆମେ ଛାଣି ନେବା। ତ ଆରିସା ପିଠାକୁ ଛାଣିବା ପାଇଁ ଗ୍ୟାସ୍ ଉପରେ ଏଇଠି ମୁଁ ଗୋଟେ ତେଲ କଡ଼େଇ ନେଇଯାଇଥିଲି ଆଉ ସେଇ ତେଲକୁ ଏଇଠି ମୁଁ ହାଲକା ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ନେଇଥିଲି। ତ ଆପଣମାନେ ଦେଖିପାରିଲେ, ମିଡ଼ିୟମ୍ ଫ୍ଲେମ୍ରେ ହାଲକା ତେଲ ଆମର ମିଡ଼ିୟମ୍ ଗରମ ହେଇଯାଇଛି। ଏବେ ଆମେ ବନେଇ ରଖିଥିବା ଆରିସାକୁ ଦେଇଦେବା। 3ରୁ 4 ମିନିଟ୍ ପରେ ଆପଣମାନେ ଦେଖିପାରିଲେ, ଗୋଟେ ପଟ ସାଇଡ଼୍ ଆମର ହାଲକା ବ୍ରାଉନ୍ କଲର୍ ଆସିଯାଇଛି। ତ ୟାକୁ ଆଉ ଗୋଟେ ପଟ ସାଇଡ଼୍ ଓଲଟେଇବା ପାଇଁ ଗୋଟେ ଛଣା ସାହାଯ୍ୟରେ ନହେଲେ ତ ଗୋଟେ ସ୍ପୁନ୍ ସାହାଯ୍ୟରେ ଓଲଟେଇ ନେବେ, ନହେଲେ ତ କଡ଼େଇର ଏପାଖ ସାଇଡ଼୍କୁ ଆଣିକି ଏମିତି ତାକୁ ଓଲଟେଇ ନେବେ। ସବୁବେଳେ ମନେ ରଖନ୍ତୁ, ଆରିସାକୁ ଛାଣିଲା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ହିଁ ରଖିଥିବେ, ଯାହାଦ୍ୱାରା କି ଆରିସାଟା ଭିତରୁ ଆମର ବହୁତ ଭଲ ଭାବରେ ସିଝିଥାଏ।
ତ ଏ ଆରିସାକୁ ଏମିତି ଛାଣିବାର 7ରୁ 8 ମିନିଟ୍ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଏଇଟା ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଛି। ଆପଣ ଯଦି ଏହାକୁ ଆଉ ଟିକେ ଡାର୍କ କରିବାକୁ ଚାହୁଁଛନ୍ତି, ତେବେ ଏହାକୁ ଆଉ ଟିକେ ଅଧିକ ଟାଇମ୍ ଛାଣିବେ। ତ ଏହାକୁ ଏବେ ଆମେ ଛାଣି ସାରିଲା ପରେ ଟିସୁ ପେପର୍ ଉପରେ ଥୋଇଦେବା। ତ ଏଇ ସେମ୍ ପ୍ରୋସେସ୍ରେ ବାକି ରହିଯାଇଥିବା ଆରିସା ଗୁଡ଼ିକ ଏଠି ମୁଁ ଆପଣମାନଙ୍କୁ ଛାଣିକି ମଧ୍ୟ ଦେଖାଇ ଦେଉଛି। ତ ଆପଣମାନେ ଦେଖିପାରିଲେ, କେତେ ସହଜରେ ଗୁଡ଼ ଆରିସା ଏଇଠି ଆମର ବିଲକୁଲ ଭାବରେ ଖାଇବା ପାଇଁ ରେଡ଼ି ହେଇଯାଇଛି। ୟାକୁ ଆପଣ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି 6ରୁ 7 ଦିନ ପାଇଁ ମଧ୍ୟ ରଖିପାରିବେ। ତ ଯେହେତୁ ଏଇଠି ଆମେ ଗୁଡ଼ ଆରିସାକୁ ଗୁଡ଼ରେ ବନେଇଛନ୍ତି, ତ ଆପଣମାନେ ଦେଖିପାରୁଥିବେ ଏହାର କଲର୍ କେତେ ସୁନ୍ଦର ଆସିଛି। ଯଦି ଆପଣ ଏହାକୁ ଚିନିରେ ବନାଉଛନ୍ତି, ତେବେ ଏଇଟା ଟିକେ ଫିକା କଲର୍ ଆସିବ। ଏହି ଆରିସା ପିଠା ଆମର ଟିକେ ଥଣ୍ଡା ହେଲା ପରେ ନରମ ହେଇଯାଇଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ତ ଆପଣମାନେ ବି ସେମ୍ ପ୍ରୋସେସ୍ରେ ଗୁଡ଼ ଆରିସାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କର ଅନୁଭବ ମୋ ସହିତ ଭିଡ଼ିଓର ତଳେ ଥିବା କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ଏ ପାଖରେ ଆସୁଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।